ସିଆର୍ ଦାସଙ୍କ ଘରେ ସିବିଆଇ ପଶିବା ଘଟଣାରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର। ବିଚାର ବିଭାଗୀୟ ତଦନ୍ତ ଲାଗି ଆବେଦନ। ସେପଟେ 4 ଦିନିଆ ସିବିଆଇ ରିମାଣ୍ଡରେ ଜଷ୍ଟିସ୍ କୁଦସି। କାଲି ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରେ ୱାଇଆଇ ଷ୍ଟାଣ୍ଡଫର ମିଟିଂ। ନିଜ ନିଜର ଆଭିମୁଖ୍ୟ ରଖିବେ ପ୍ରାର୍ଥୀ। ଆସନ୍ତା ବର୍ଷଠାରୁ ଜେଇ ମେନ୍ରେ ଭାଗ ନ ନେବାକୁ ଓପେକାର ଅନୁରୋଧ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ସଚିବଙ୍କୁ ଚିଠି। ଜେଇ ମେନ୍ ବଦଳରେ ଓଜେଇ କରିବା ପାଇଁ ଦାବି। ସ୍ପେଶାଲ ଟ୍ରାଇବାଲ ଡେଭଲପମେଣ୍ଟ କାଉନସିଲ ଗଠନ ନେଇ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି। ଆଦିବାସୀ ଅଧ୍ୟୁଷିତ 9ଟି ଜିଲ୍ଲାରେ ଗଠନ ପାଇଁ ଯୋଜନା। ଆଦିବାସୀ ସଂସ୍କୃତି ଐତିହ୍ୟକୁ ସ୍ୱତନ୍ତ୍ର ପରିଚୟ ଦେବା ଲକ୍ଷ୍ୟ। କୋଲକାତାରେ ଚିତପଟାଙ୍ଗ ମାରିଲା କଙ୍ଗାରୁ। ଦ୍ୱିତୀୟ ଦିନିକିଆରେ ଭାରତଠାରୁ 50 ରନ୍ରେ ପରାସ୍ତ। କୁଲଦୀପ ଯାଦବଙ୍କ ହ୍ୟାଟ୍ରିକ୍ର କମାଲ। ଏବଂ ଫିଲ୍ମି ଫ୍ରାଇଡେ ଆଜି ରିଲିଜ ହେବ ଡନ୍ ଦାଉଦଙ୍କ ଭଉଣୀକୁ ନେଇ ଫିଲ୍ମ ହସିନା, ସଞ୍ଜୟ ଦତ୍ତଙ୍କ କମବ୍ୟାକ୍ ଫିଲ୍ମ ଭୂମି ଏବଂ ରାଜକୁମାର ରାଓ ଅଭିନୀତ ନ୍ୟୁଟନ।